ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ପକ୍ଷରୁ ପୁରୀ ଟାଉନ୍ ହଲ୍ରେ ସଦସ୍ୟତା ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସଦସ୍ୟତା ଅଭିଯାନ ଟୋଲିର ପ୍ରମୁଖ ଶ୍ରୀ ରଞ୍ଜନ ପଟେଲ ଜି, ଜିଲ୍ଲା ସଭାପତି ତଥା ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଡକ୍ଟର ଦେବେନ୍ଦ୍ର ତରାଇ, ଜିଲ୍ଲା ସମ୍ପାଦକ ଉମାକାନ୍ତ ନାୟକ, ବ୍ରହ୍ମଗିରି ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, କାକଟପୁର ବିଜେପି ନେତା ପାଇଧର ମଲ୍ଲିକ, ପୁରୀ ବିଜେପି ନେତା ଜୟନ୍ତ ଷଡ଼ଙ୍ଗୀ, କାକଟପୁର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, ବ୍ରହ୍ମଗିରି ପୂର୍ବତନ ବିଧାୟକ ଲଲିତେନ୍ଦୁ ମହାପାତ୍ର, ନିମାପଡ଼ା ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର ପରିଡ଼ା ଆଦି ପ୍ରମୁଖ ଉପସ୍ଥିତ ଥିଲେ। ସଦସ୍ୟତା ଅଭିଯାନ କର୍ମଶାଳାର ସାତଟି ସୂତ୍ର ପ୍ରଦାନ କଲେ ଅଭିଯାନ ଟୋଲିର ମୁଖ୍ୟ ରଞ୍ଜନ ପଟେଲ। 1 task, 2 training, 3 timeline, 4 target, 5 technology, 6 tracking, 7 touch. ଆଗାମୀ ଦିନରେ ବିଜେପିର ସଦସ୍ୟ ସଂଖ୍ୟା କେମିତି ବୃଦ୍ଧି ପାଇବ, ସେଥିପାଇଁ 26, 27, 28 ତାରିଖରେ ମଣ୍ଡଳ ସ୍ତରୀୟ କର୍ମଶାଳା ମଧ୍ୟ ଆୟୋଜନ କରାଯିବ ବୋଲି ପ୍ରକାଶ କରିଥିଲେ। ପୁରୀରୁ ଲକ୍ଷ୍ମୀପ୍ରିୟା ଦେଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।